ଚର୍ଚ୍ଚିତ ଖବର, ଗ୍ୟାଙ୍ଗଷ୍ଟର ହାଇଦର ଫେରାର। ତେବେ ଏହି ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟରଙ୍କୁ ଯେତେବେଳେ ସିଏ ତାଙ୍କର ଅପରାଧ ଦୁନିଆରେ ଏକ ପ୍ରକାର ପିକ୍ରେ ଥିଲେ, ସେହି ସମୟରେ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ ଭୁବନେଶ୍ୱର ପୋଲିସ। ସେତେବେଳେ କମିଶନରେଟ୍ ପୋଲିସ ନଥିଲା, ସେତେବେଳେ ଖୋର୍ଦ୍ଧା ଜିଲ୍ଲା ପୋଲିସ ଥିଲା ଏବଂ ଭୁବନେଶ୍ୱର ପୋଲିସ ଥିଲା। ସେତେବେଳେ ଭୁବନେଶ୍ୱର ପୋଲିସର ସିଟି ଡିଏସ୍ପି ଭାବରେ ଥିଲେ, କାର୍ଯ୍ୟରତ ଥିଲେ ଶରତ ସାହୁ, ଯିଏକି ସେତେବେଳେ ହାଇଦର, କେବଳ ହାଇଦରକୁ ନୁହେଁ, ହାଇଦରର ପୁରା ଗ୍ୟାଙ୍ଗକୁ ଧରିବାରେ ଏକ ପ୍ରକାର ସଫଳ ହୋଇଥିଲେ ଏବଂ ସୁଦୂର ନାଗପୁରରୁ ଏକ ପ୍ରକାର ଏସ୍କଟିଂ କରି ସେ ସେତେବେଳେ ଆଣିଥିଲେ, ଟ୍ରାନଜିଟ୍ ରିମାଣ୍ଡରେ ତାକୁ 7 ଦିନିଆ ରିମାଣ୍ଡରେ ଭୁବନେଶ୍ୱର ଆଣିଥିଲେ। ତ କିଭଳି ଭାବରେ ଥିଲା, ହାଇଦରକୁ କିଭଳି ଭାବରେ ଗିରଫ କରିଥିଲେ, ବର୍ତ୍ତମାନ ସେ ସମ୍ପର୍କରେ ଆଲୋଚନା କରିବା ଶରତ ସାହୁଙ୍କ ସହିତ। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ପ୍ରଥମ ଯେତେବେଳେ ଆପଣ କାଲି ରାତିରେ ଖବର ପାଇଲେ ଯେ ହାଇଦର ଫେରାର ହେଇଯାଇଛି, ଆପଣ ଯେତେବେଳେ ତାକୁ ଧରିଥିଲେ, ସେତେବେଳେ ସିଏ ଅପରାଧ ଦୁନିଆର ଏକ ପ୍ରକାର ସବୁଠାରୁ ଉଚ୍ଚରେ ଥିଲା ବୋଲି କୁହାଯାଉଥିଲା। ତ ଯେତେବେଳେ ଖବର ପାଇଲେ, ଆପଣଙ୍କର ପ୍ରଥମେ ଆପଣଙ୍କ ମନକୁ କ'ଣ ଆସିଲା?
ନିଶ୍ଚିତ ଭାବରେ ଖରାପ ତ ଲାଗିଲା। ମୁଁ ସେଇଦିନଠୁ ସେ ଜେଲରେ ଥିଲା। ଖରାପ ଲାଗିଲା ଯେ ଏଭଳିଆ ଗୋଟେ ପ୍ରପର୍ କେୟାର ତାକୁ ନିଆଗଲା ନାହିଁ ନିଶ୍ଚିତ ଭାବରେ, ଯେଉଁଥିପାଇଁ କି ସେ ଜେଲରୁ ଫେରାର ହେଇପାରିଲା ବା ପୋଲିସ କଷ୍ଟଡ଼ିରୁ ଫେରାର ହେଇପାରିଲା। ଏବଂ ସେ ଜେଲରେ ରହିକି ବି, ମୁଁ ଯେତେବେଳେ ଥିଲି ଏଠି ସିଟି ଡିଏସ୍ପି, ଜେଲରେ ଥାଇକି ମଧ୍ୟ ବହୁତ ଗୁଡ଼ିଏ ବହୁତ ବଡ଼ ବଡ଼ ଅପରାଧ ସବୁ କରିଥିଲା, ଯେଉଁଟାକି ରଶ୍ମି ମହାପାତ୍ର, କେଉଁଝରର ପିଲା, ତାକୁ ଜେଲରେ ରହିକି ସେ ମାରିବାର ସକ୍ଷମ ହୋଇପାରିଥିଲା। ସୁଲେମାନ ହତ୍ୟାକାଣ୍ଡକୁ ସେ ଜେଲରେ ରହିକି ବି ସଂଗଠନ କରିକି ସେ କରାଇ ପାରିଥିଲା। ତ ନିଶ୍ଚିତ ଭାବରେ ଦୁଃଖର କଥା, ଆମର ନେଗ୍ଲିଜେନ୍ସ, ପୋଲିସର ନେଗ୍ଲିଜେନ୍ସ ପାଇଁ ସିଏ ପଳେଇ ଯାଇପାରିଲା, ଏସ୍କେପ୍ କରିପାରିଲା। ଦୁଃଖ ଲାଗିଲା।
ନିଶ୍ଚିତ ଭାବରେ ଏ ତ ଦୁଃଖର କଥା, ଆଉ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ମଧ୍ୟ ଗୋଟେ ଦେଇଛି ପୋଲିସକୁ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆପଣ ଯେତେବେଳେ ସେତେବେଳେ ଘଟିଥିଲା ଘଟଣା, ବୋଧହୁଏ 2007-8 ମସିହା କଥା, ସେତେବେଳେ ଯେତେବେଳେ ଯାଇଥିଲେ ଆପଣମାନେ ନାଗପୁରରୁ ଧରିଥିଲେ, କେମିତି ପ୍ଲାନିଂ କରିଥିଲେ? ଘଟଣା ଯେଉଁ ଘଟିଲା ତାର କେତେ ଦିନ ଭିତରେ ପ୍ଲାନିଂ କରିଥିଲେ, କେତେ ଜଣ ଯାଇଥିଲେ ଏବଂ କିଭଳି ଆପଣ ପୁରା ଯେଉଁ ଅପରେସନଟାକୁ ପୁରା ସକ୍ସେସ୍ କେମିତି କରିଥିଲେ?
ସେତେବେଳେ ଯେଉଁ ଆକ୍ଚୁଆଲି ଆମର ସିଆର୍ପି ଛକ ଯେଉଁ ରୋଡ଼ ଉପରେ ଗୋଟେ ସୁଲେମାନର ଭାଇ ଚୁନା, ତାର ମର୍ଡ଼ର ହେଇଥିଲା, ରୋଡ଼ ଉପରେ ମର୍ଡ଼ର ହେଇଥିଲା। ଭାରି ଚର୍ଚ୍ଚିତ ମର୍ଡ଼ର କେସ୍ ଥିଲା ସେତେବେଳର ଏବଂ ପୋଲିସକୁ ବହୁତ କ୍ରିଟିସିଜିମ୍ ଥିଲା। ତାକୁ ଆମେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଥିଲୁ ଯେ କେସ୍ ନିଶ୍ଚିତ ଭାବରେ ଉନ୍ମୋଚନ କରିବୁ ଏବଂ ପୋଲିସ ପବ୍ଲିକର କନଫିଡେନ୍ସ ଗେନ୍ କରିବା ପାଇଁ ଯାହା ଦରକାର ଆମେ ନିଶ୍ଚୟ କରିବୁ। ସେଇ ହିସାବରେ ତାକୁ ଆମେ ଟ୍ରାକିଂ କରିଥିଲୁ ଏବଂ ଗୋଟେ ସ୍କ୍ୱାଡ଼ ଗଠନ କରାହେଇଥିଲା। ମୁଁ ହିଁ ତାର ନେତୃତ୍ୱ ନେଉଥିଲି ଏବଂ ମୋ ସହିତ ଅନ୍ୟ ଅଫିସରମାନେ ଥିଲେ। ବହୁତ ପରିଶ୍ରମ କରିବା ପାଇଁ ପଡ଼େ ସେଥିରେ। ଆମେ ବହୁତ ଦିନ ତାକୁ ଲାଗିଲା ତାକୁ ଟ୍ରାକିଂ କରିବା ପାଇଁ, ତାର ମୁଭମେଣ୍ଟ ଇଏ କରିବା ପାଇଁ।
କେମିତି ଟ୍ରାକ୍ କେମିତି କଲେ ପ୍ରଥମେ?
କେମିତି ଟ୍ରାକ୍ କଲୁ ତ ମୋତେ ଲାଗୁନାହିଁ ସେଇ ଜିନିଷଟା କେତେ ଦୂର କହିବାଟା ସମୀଚୀନ ହେବ।
କିନ୍ତୁ ସେତେବେଳେ ମୋବାଇଲଟା ଏତେ ବ୍ୟବହାର
ମୋବାଇଲର ବ୍ୟବହାର ଥିଲା, ଏତେ ୱାଇଡ଼ଲି ଓପନଲି ଏତେ ବ୍ୟବହାର ନଥିଲା ବା ତାର ଟେକ୍ନୋଲୋଜି ବିଶେଷ ବି ଜଣା ନଥିଲା, ବଟ୍ ବ୍ୟବହାର ଥିଲା।
ତ କେମିତି ଆପଣମାନେ ଯେତେବେଳେ ଜାଣିଲେ ନାଗପୁର ନିଶ୍ଚିତ ଭାବରେ ବହୁତ ଦୂର ଯାତା, ହଁ, ନିଶ୍ଚିତ ଭାବରେ ଭୁବନେଶ୍ୱରରୁ, ଆମର ଓଡ଼ିଶାରୁ ଝାଡ଼ଖଣ୍ଡ ଯାଇଥାଇ ପାରନ୍ତି, କୋଲକାତା ଯାଇଥାଇ ପାରନ୍ତି କି ଭାଇଜାଗ ଯାଇଥାଇ ପାରନ୍ତି, ନାଗପୁର ପଳେଇଛନ୍ତି ବହୁତ ଦୂରକୁ। ନାଗପୁର ଜେନେରାଲି ଓଡ଼ିଶାର ଅପରାଧୀମାନେ ସେତେ ଧରା ପଡ଼ନ୍ତିନି। ପାଇଲେ କେମିତି? ଯେତେବେଳେ ଜାଣିଲେ, ପହଞ୍ଚିଲେ କେମିତି ତାଙ୍କ ପାଖରେ?
ସେଇଟା ବହୁତ ଟ୍ରିକି ଜିନିଷ ଥିଲା, କାହିଁକି ଆମେ ହିଁ ଖବର ପାଇ, ମୁଁ ହିଁ ଖବର ପାଇଲି, ଯେଉଁ ଟ୍ରାକିଂ କରୁଥିଲି ମୁଁ ହିଁ କରୁଥିଲି, ଖବର ପାଇଲି, ଲୋକେସନ୍ ଆମେ ଜାଣି ହୁଏ, ଜାଣିଲୁ ଯେ ନାଗପୁରରେ ଅଛନ୍ତି। ସେଥିରେ ଟ୍ରିକି ପଏଣ୍ଟ ଥିଲା କେଉଁ ଜାଗାରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି। ସେଇ ଟ୍ରାକିଂରୁ ହିଁ ମୁଁ ଜାଣିପାରିଲି ଯେ ସେମାନେ ଗୋଟେ କେଉଁ ଜାଗାରେ ଅଛନ୍ତି କହିକି। ସେମାନେ ଆକ୍ଚୁଆଲି ଗୋଟେ ଆପଣଙ୍କର ଯେଉଁ ଗାଡ଼ି ରିପେୟାରିଂ ସପ୍, ତାଙ୍କର ଗାଡ଼ିର ପ୍ରୋବ୍ଲେମ୍ ଥିଲା, ଗୋଟେ ଯେଉଁ ଗାଡ଼ିରେ ସେମାନେ ଏସ୍କେପ୍ କରିଥିଲେ ସେ ଗାଡ଼ିର ପ୍ରୋବ୍ଲେମ୍ ଥିଲା ଏବଂ ସେ ଗାଡ଼ି ସେମାନେ ରିପେୟାର କରୁଥିଲେ। ସେ ଟ୍ରାକିଂରୁ ଏବଂ ତାଙ୍କର ଇଏରୁ ମୁଁ ଜାଣିପାରିଲି ଯେ ସେମାନେ ଗାଡ଼ି ରିପେୟାର କରୁଛନ୍ତି ଏବଂ କେଉଁ ସ୍ପଟ୍ରେ କରୁଛନ୍ତି, ସ୍ପଟ୍ର ଆଖପାଖର ସ୍ୱର ଶବ୍ଦ ଏସବୁ ଇଏ କରିକି ଟ୍ରାକ୍ କରିକି ମୁଁ ଜାଣିପାରିଲି ଯେ ଏଇଭଳିଆ ଗୋଟେ ଜାଗାରେ ଅଛନ୍ତି ସେମାନେ ଏବଂ ଏଇଭଳିଆ ଗୋଟେ ଜାଗାରେ ତମର ରିପେୟାର କାମ କରୁଛନ୍ତି। ସେଇ ଇନଫର୍ମେସନ୍ଟା ନାଗପୁର ପୋଲିସକୁ ଆମେ ଦେଲୁ। That is ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଆମର ସିନିୟର ଅଫିସର ସେତେବେଳେ ଯେଉଁ ଥିଲେ, ଆମ କମିଶନର ଥିଲେ, ଏସ୍ପି ଥିଲେ, ଡିଜି ଥିଲେ, ସେମାନଙ୍କର ବି ବହୁତ ଇଣ୍ଟରେଷ୍ଟ ଥିଲା ସେତେବେଳେ। ତାକୁ ସେଇ ଲେଭେଲରେ ସେମାନେ ତାଙ୍କ ଲେଭେଲରେ ତାକୁ ଗ୍ରହଣ କରିକି ନାଗପୁର ପୋଲିସକୁ ତାଙ୍କୁ ଇଣ୍ଟିମେଟ୍ କରିକି ଆମେ କ୍ଲିଅର୍ ଇନଫର୍ମେସନ୍ ଦେଲୁ ଯେ ଏଇଭଳିଆ ଜାଗାରେ ଏଇ ବର୍ତ୍ତମାନ ଚାଲିଛି ଏବଂ ଏଇଭଳିଆ କେସ୍ରେ ସେମାନେ ୱାଣ୍ଟେଡ଼ ଅଛନ୍ତି, ତାକୁ ଶୀଘ୍ର ଇଏ କରାଯାଉ। ଏବଂ ନାଗପୁର ପୋଲିସ ମଧ୍ୟ ଭାରି ତତ୍ପରତାର ସହିତ ଇମିଡ଼ିଏଟଲି ସେମାନେ ଆକ୍ସନ୍ ନେଲେ ଏବଂ ତାକୁ ଆରେଷ୍ଟ କଲେ।
ସାର୍, ଯେତେବେଳେ ଆପଣ ପହଞ୍ଚିଲେ, ପ୍ରଥମେ ଟ୍ରାକ୍ ତ କରିଦେଲେ, ଜାଣିଲେ ଯେ ଏଇ ଅଞ୍ଚଳରେ ଅଛନ୍ତି। ଯେତେବେଳେ ପ୍ରଥମେ ପହଞ୍ଚିଲେ ଆପଣ, ହାଇଦର ଯେତେବେଳେ ଦେଖିଲେ ଯେ ଜାଣିଲା ସେ ପୋଲିସ ଆସିଗଲେଣି, ସେଇ ମୁହୂର୍ତ୍ତଟା କେମିତି ଥିଲା?
ସେତେବେଳେ ତ ସେତେବେଳକାର ଆକ୍ଚୁଆଲି ତ ସେ ଜାଣିଲା ଯେ ଯେତେବେଳେ ଆମେ ପହଞ୍ଚିଲୁ, ପୋଲିସ ଜାଣିପାରିଲା ଯେ ପୋଲିସ ତ ମୋତେ ଜାଣିପାରିଲାଣି ଏବଂ ଆରେଷ୍ଟ ହେଲି। ଆଉ ଏବଂ ତାକୁ ଆମେ ବାଇ ରୋଡ଼ ହିଁ ଏସ୍କର୍ଟ କରିକି ନାଗପୁର।
ଥିଲେ ନା ସାର୍ ବାହାରେ?
ନାଇଁ, ଗୋଟେ ହୋଟେଲରେ ସେମାନେ ରହୁଥିଲେ, ସେଲ୍ଟର ନେଇଥିଲେ ଯାଇକି ଗୋଟେ ହୋଟେଲରେ ରହିଥିଲେ। ଏବଂ ତାର ସାଥୀମାନେ ପ୍ରଥମେ ଯେଉଁମାନଙ୍କୁ ଆରେଷ୍ଟ କରାଗଲା, ତାଙ୍କୁ ଆରେଷ୍ଟ କଲା ପରେ ସେମାନେ ଲିଡ଼୍ କଲେ ଆମକୁ, ହୋଟେଲକୁ ଲିଡ଼୍ କଲେ। ହୋଟେଲରୁ ବାକି ତାର ଏଣ୍ଟାୟାର ଗ୍ୟାଙ୍ଗ 6 ଜଣ ଥିଲେ, ଯାହା ମୋର ମନେ ପଡ଼ୁଛି, 6 ଜଣ ତାର ଗ୍ୟାଙ୍ଗର ଥିଲେ। ଅଲ୍ ଆର୍ ଭେରି ଆକ୍ଟିଭଲି ତାର ସାଙ୍ଗରେ ଥିଲେ ସମସ୍ତେ ଏବଂ ଏଣ୍ଟାୟାର ଗ୍ୟାଙ୍ଗକୁ ହିଁ ଆମେ ଆରେଷ୍ଟ କରିବାରେ ସକ୍ଷମ ହେଇଥିଲୁ।
ସାର୍, ସାଧାରଣତଃ ଆମେ ଦେଖୁଛୁ ୟୁପିରେ ବି ଅଛନ୍ତି ଗ୍ୟାଙ୍ଗଷ୍ଟର, ତାଙ୍କୁ ଧରିବାକୁ ଗଲେ ଜଣେ ଗ୍ୟାଙ୍ଗଷ୍ଟରକୁ ଧରିବାକୁ ଗଲାବେଳେ ପୋଲିସର ଅନେକ ଗୁଡ଼ିଏ କ୍ଷତି ମଧ୍ୟ ହେଉଛି, ଅନେକ ପୋଲିସ ଆହତ ମଧ୍ୟ ହେଉଛନ୍ତି। ଏଠି କେବଳ ହାଇଦର ଜଣେ ଗ୍ୟାଙ୍ଗଷ୍ଟର ନୁହେଁ, ତାର ପୁରା ଟିମ୍ଟାକୁ ଆପଣ ଧରିଥିଲେ। ତ ସେଇ ଯେଉଁ ପ୍ରୋସେସଟା, ଯେଉଁ ସେଇ ନାଗପୁର ପୋଲିସ ସହିତ ଆଲୋଚନା କଲେ, ସେଇଠି ପହଞ୍ଚିଲେ, କେମିତି ଥିଲା ସେଇ ପ୍ରୋସେସଟା ଟିକେ ଜାଣିବେ?
ପ୍ରୋସେସ୍ ତ କଷ୍ଟମୟ ନିଶ୍ଚୟ, ନିଶ୍ଚିତ ଭାବରେ। ଏବଂ ଆପଣଙ୍କର ତାଙ୍କର ସହଯୋଗ ନହେଲେ ଆମେ, ମୋର ଏକ୍ସପିରିଏନ୍ସ ବହୁତ ଅନ୍ୟ କେସ୍ରେ ବି ଅଛି, ପର୍ଟିକୁଲାରଲି ଯଦି ସେଠିକାର ପୋଲିସର ସହଯୋଗ ନ ମିଳେ, ଏସବୁ କରିବାର ଡିଫିକଲ୍ଟ ହୁଏ। ଏବଂ I am thankful to Nagpur police. ସେତେବେଳେ ଭାରି ଭଲ ଭଲ ରକମ ଆମକୁ ସହଯୋଗ କରିଥିଲେ ଏବଂ ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ବି ତାଙ୍କୁ ଆମକୁ ମିଳିଲା, ସୁବିଧା ମିଳିଲା, ଯେଉଁଥିରେ କି ଆମେ ତାଙ୍କୁ ରିମାଣ୍ଡରେ ବି ଆଣିପାରିଲୁ ଆମ ଷ୍ଟେଟ୍କୁ। ଇମିଡ଼ିଏଟଲି ଆମେ ଯାଇ ସାଙ୍ଗେ ସାଙ୍ଗେ ହିଁ ତାଙ୍କୁ ନେଇ ଆସିପାରିଲୁ। ଏବଂ ଡେଫିନେଟଲି କଷ୍ଟ କରିବା ପାଇଁ ପଡ଼େ, ବହୁତ କଷ୍ଟ ନେବା, କଷ୍ଟ କଲା ପରେ ହିଁ ଏସବୁ ସକ୍ଷମ ହେବା।
ନର୍ମାଲି ଜଣେ ଗ୍ୟାଙ୍ଗଷ୍ଟରଙ୍କୁ ଆଣିଲା ବେଳେ ସବୁଠୁ ଅଧିକା କଷ୍ଟକର ହେଇଥାଏ ତାଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ସିଫ୍ଟ କରିବା, କାରଣ ତାଙ୍କ ଗ୍ୟାଙ୍ଗ ସଦସ୍ୟମାନେ କେଉଁଠି ବି ତାଙ୍କୁ ଛଡ଼େଇ ନେବା ପାଇଁ ଉଦ୍ୟମ କରିଥାଇ ପାରନ୍ତି। ଆମେ ବ୍ରଜେଶ ସିଂ କ୍ଷେତ୍ରରେ ଦେଖିଛେ, ଯେତେବେଳେ ତାଙ୍କୁ ସିଫ୍ଟ କର ସେତେବେଳେ ବି ଅସୁବିଧା ହେଇଥିଲା। ତ ସେଇଠି ଯେତେବେଳେ ଆଣିଲେ ଆପଣ ନାଗପୁରରୁ ଭୁବନେଶ୍ୱର, କେତେ ସମୟ ଲାଗିଥିଲା? କେମିତି ରୁଟ୍ କେମିତି ଥିଲା? କେମିତି ପୋଲିସ ଏସ୍କର୍ଟିଂ ପାଇଲଟିଂ କିଛି ଥିଲା କି ସେମିତି?
ନା, ପୋଲିସ ଏସ୍କର୍ଟିଂ ପାଇଲଟିଂ କିଛି ନଥିଲା ଆକ୍ଚୁଆଲି। ଏବଂ ମୁଁ ହିଁ ମୁଁ ମୋ ସାଙ୍ଗରେ ଯଥେଷ୍ଟ ପୋଲିସ ମୁଁ ନେଇକି ଯାଇଥିଲି। ଏବଂ ତାକୁ କୁହନ୍ତୁ ଗୋଟେ ନିଜର ରିସ୍କ ଥାଏ ସେଥିରେ, ନିଶ୍ଚିତ ଭାବରେ ରିସ୍କ ଇନଭଲ୍ଭ ଥାଏ ଏବଂ ରିସ୍କ ନେବା ଦରକାର। ରିସ୍କ ଆଉ ରିସ୍କ ଯଦି ନ ରିସ୍କ ନେବାର ଯଦି ସକ୍ଷମ ନୁହନ୍ତି, ତାହେଲେ ଏ କାମ କରିବା ତ ମୁସ୍କିଲ ଅଛି। ରିସ୍କ ତ ନିଶ୍ଚିତ ଭାବରେ ଥାଏ ଏବଂ ସାହସ କରିବା ବି ଦରକାର। ରିସ୍କ ନେଇକି ମୁଁ ହିଁ ଆଣିଥିଲି ତାକୁ। ମୋର ଅଥରିଟି ମାନେ ହିଁ ମୋତେ ସଜେଷ୍ଟ ବି କରୁଥିଲେ, କହିଲେ ସାର୍ ତ ଅପେକ୍ଷା କର, ନହେଲେ ତାକୁ ଅନ୍ୟ ପ୍ରକାର କ'ଣ ଆଣିବା। ମୁଁ କହିଲି ନାଇଁ ସାର୍, ମୁଁ ନେଇକି ଯିବି। ମୁଁ ଅନ୍ୟ ଗ୍ୟାଙ୍ଗଷ୍ଟର ବି ଏଇ ଭୁବନେଶ୍ୱରରୁ ଅନ୍ୟ ଗ୍ୟାଙ୍ଗଷ୍ଟର ବି, ଆପଣଙ୍କର ଅନିଲ ଛୋଟରାୟ ବୋଲିକି ଜଣେ ଗ୍ୟାଙ୍ଗଷ୍ଟରକୁ ବି ମୁଁ ଆରେଷ୍ଟ କରିଥିଲି ଯାଇକି, ବହୁତ କଷ୍ଟ କରିକି।
ଆଣିଲେ କେମିତି? ରାସ୍ତାରେ ଖିଆ ପିଆ ଅଟକିଲେ କୋଉଠି?
ଆମେ କରୁ, ଖିଆପିଆ ଆଣୁ। ମୁଁ ତ ମୁଁ ମନେ ମନେ ବିଶ୍ୱାସ କରନ୍ତୁ, ମୁଁ ଅନ୍ୟ ମୋର ସାଥିରେ ଥିଲେ, ସେଭଳିଆ ଡେଡିକେଟେଡ଼ ଅଫିସର ସବୁ ଥିଲେ, କନେଷ୍ଟବଳ ମାନେ ଯେଉଁ ଷ୍ଟାଫ୍ ବି ଥିଲେ, ଡେଡିକେଟେଡ଼ ଥିଲେ। ଏବଂ ପର୍ଟିକୁଲାରଲି ଯେଉଁ ହାଇଦର କଥା କହୁଛନ୍ତି, ଯେତେବେଳେ ଆମେ ତ ଏତେ ସମୟ ଲାଗିଥିଲା ନାଗପୁର ଏଠିକି ଆଣିବା ପାଇଁ ସମୟ ଲାଗେ, ତାକୁ ବାଟରେ ଖୁଆଇବା, ଇଏ କରିବା, ପରିସ୍ରା ଯିବି କହିବ ପରିସ୍ରା ବି ନେବା, ଏସବୁ କରୁଥିଲୁ। ଏବଂ ମୋର ଯାହା ମନେ ପଡ଼ୁଛି, ମୁଁ ହିଁ ତାକୁ ଧରିକି ଖାଇବା ସମୟରେ ବି ମୁଁ ହିଁ ପାଖରେ ଧରିକି ତାକୁ ଖୁଆଇ ପରିସ୍ରା ନେବା କାମ ମୁଁ ହିଁ କରୁଥିଲି, ମୁଁ କରୁଥିଲି, ନିଜେ ହିଁ କରୁଥିଲି।
ପ୍ରଥମେ ଯେତେବେଳେ ଆପଣ ନାଗପୁରରେ ପହଞ୍ଚିଲେ, ହାଇଦର କେଉଁ ଅବସ୍ଥାରେ ଥିଲା? ପ୍ରଥମ ଆପଣଙ୍କ ସହିତ କଥାବାର୍ତ୍ତା କ'ଣ ହେଲା? ଆପଣ ତାକୁ କ'ଣ କହିଲେ, ସିଏ ଆପଣଙ୍କୁ କ'ଣ?
ସେ ତ ହୋଟେଲରେ ଥିଲା। ତାର ଯେଉଁ ତାର ସାଥୀମାନେ ପ୍ରଥମରେ ଯେଉଁ ମୁଁ କହୁଥିଲି ଗାଡ଼ି କଥା, ଗାଡ଼ି ରିପେୟାର କରୁଥିଲେ, ସେମାନଙ୍କୁ ଆରେଷ୍ଟ କରାଗଲା। ସେମାନେ ଲିଡ଼୍ କଲେ ହୋଟେଲକୁ, ଗୋଟେ ହୋଟେଲରେ ରୁମ୍ ନେଇକି ରହୁଥିଲେ। ସେ ହୋଟେଲରେ ଥିଲା ସେତେବେଳେ। କହିବାର ଆଉ ତ ଭାଷା ନଥିଲା ସେତେବେଳେ, ଯେତେବେଳେ ସେ ଦେଖିଲା ପୋଲିସକୁ, ତ ତାର ଆଉ କିଛି କହିବାର
ଥିଲେ ନା ୟୁନିଫର୍ମରେ ଥିଲେ ଆପଣ ସେତେବେଳେ?
ନାଇଁ, ଆମେ ସବୁ ସାଦା ଡ୍ରେସ୍ରେ ଥିଲୁ।
ତ କ'ଣ କହିଲେ ଆପଣ ଯେତେବେଳେ?
ସେ ଚିହ୍ନିଥିଲା ନିଶ୍ଚୟ, ଆମେ ବି ତାକୁ ଚିହ୍ନିଥିଲୁ। ସେ ଚିହ୍ନିଥିଲା ତ କହିବାର ତ କିଛି ଆଉ ତ ମାନେ ଦେଖିଲା ପରେ, କ୍ରିମିନାଲ ଦେଖିଲା ପରେ ପୋଲିସକୁ ଆଉ ତ କିଛି କହିବାର ନଥାଏ ତାର। ଯେ ସେ ଯେତେବେଳେ ଜାଣିଲା ଯେ ମୁଁ ଧରା ପଡ଼ିଲି, ଆଉ କିଛି ଉପାୟ ନାହିଁ, ସେତେବେଳେ କହିବାର ତ କିଛି ନଥାଏ ପ୍ରାୟ।
ବିନା କୌଣସି ଫାୟାରିଂରେ, ବିନା କୌଣସି ଝଗଡ଼ାରେ, ବିନା କୌଣସି ହାତାପାଇରେ ଆପଣ ଜଣେ ହାଇଦର ନୁହେଁ, 6 ଜଣ ଗ୍ୟାଙ୍ଗଷ୍ଟରଙ୍କୁ ଆରେଷ୍ଟ କରିଥିଲେ।
ହଁ, କିଛି ସେମାନେ କୌଣସି ପ୍ରକାରର ରେଜିଷ୍ଟାନ୍ସ ନଥିଲା ତାଙ୍କର। ବା ଆମେ ତାଙ୍କୁ ଏତେ ବାଟ ନେଇକି ଆସିଲୁ ସମସ୍ତଙ୍କୁ, 6 ଜଣଙ୍କୁ ଆଣିଲା ଭଳିଆ ବି ମ୍ୟାନ୍ ପାୱାର ହୁଏତ ସେତେବେଳେ ମୋତେ ଲାଗୁନାହିଁ। ଆମେ 2ଟା ଗାଡ଼ିରେ ଥିଲୁ, 8-10 ଜଣ ଲୋକ ଥିବୁ, 6 ଜଣଙ୍କୁ ନେଇକି ଆସିଥିଲୁ ଆମେ। କିଛି କୌଣସି ପ୍ରକାରର ନଥିଲା।
ୱେପନ୍ କେତେ ଥିଲା ତାଙ୍କ ପାଖରେ, 6 ଜଣଙ୍କ ପାଖରେ?
ୱେପନ୍ ଥିଲା ପ୍ରାୟ 2ଟା, ମୋର ଯାହା ମନେ ପଡ଼ୁଛି, 2ଟା ରିଭଲଭର ସିଜ୍ କରିଥିଲୁ ଏବଂ ଲୋଡ଼େଡ଼ ରିଭଲଭର ସିଜ୍ କରାହେଇଥିଲା ତାଙ୍କ ପାଖରୁ।
ତ ବର୍ତ୍ତମାନ ଆଜ୍ଞା, ଯେତେବେଳେ ଏଇ ଯେଉଁ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଅପରାଧ, ସେତେବେଳେ ଭୁବନେଶ୍ୱରରେ ବି ଅପରାଧ ହେଉଥିଲା, ଆଜି ବି ଅପରାଧ ହେଉଛି, କିନ୍ତୁ ଯେଉଁଭଳି ଢଙ୍ଗରେ ଅପରାଧୀମାନେ କୁ ତାଙ୍କୁ ଟ୍ରେସ୍ ଆଉଟ୍ କରିବା କଥା, ତାକୁ ଟ୍ରାକ୍ କରିବା କଥା, ବିଶେଷ କରି ଏଇ ହାଇଦର ପରିକା ଅପରାଧୀ, କାରଣ ଆପଣଙ୍କ ମନେ ଥିବ ସେତେବେଳେ ଅନ୍ୟ ଅପରାଧୀମାନେ ବି ଫେରାର ହେଇଥିଲେ, କିନ୍ତୁ ତାକୁ ଆପଣ ଖୁବ୍ କମ୍ ସମୟ ଭିତରେ ଧରିଥିଲେ, ସେ ଯେଉଁ ବସନ୍ତ କଥା କୁହନ୍ତୁ କିମ୍ବା ଅନ୍ୟ ଅପରାଧୀ, କିନ୍ତୁ ହାଇଦର ପରିକା ବଡ଼ ଅପରାଧୀ ତାଙ୍କୁ କିଭଳି ଡିଲ୍ କରିବା ଦରକାର? କାରଣ ଆପଣଙ୍କର ଅନେକ ଏକ୍ସପିରିଏନ୍ସ ରହିଛି ଏପରିକା ବଡ଼ କ୍ରିମିନାଲମାନଙ୍କୁ ଧରିବାରେ ଏବଂ ଗିରଫ କରିବାରେ, ତାଙ୍କୁ ଟ୍ରାନଜିଟ୍ କରିବାରେ, ତାଙ୍କୁ ଆଣିବାରେ, ହସ୍ପିଟାଲ ନେବାରେ, ଯେଉଁଭଳି ଭାବରେ କହୁଥିଲେ ଆପଣ ଖୋଉଥିଲେ ବି, ଆପଣ ନିଜେ ଆପଣ ଜଣେ ସିଟି ଡିଏସ୍ପି କହୁ, ତ ବର୍ତ୍ତମାନ ସମୟରେ ଆପଣ ଲାକୁନା କ'ଣ ଦେଖୁଛନ୍ତି ଆଉ କ'ଣ କରିବା ପରାମର୍ଶ କ'ଣ ଦେବେ ଆପଣ ପୋଲିସକୁ?
ଲାକୁନା ଦେଖନ୍ତୁ, ଏଇ ଜେଲ୍ କଥା, ମୁଁ ଯେତେବେଳେ ଥିଲି ସିଟି ଡିଏସ୍ପି ଥିଲି ଜେଲ୍ରେ, ତା ପୂର୍ବରୁ କେବେ ହେଉଥିଲା କି ନା ମୁଁ ଜାଣିନି, ଆମେ ହିଁ ଆରମ୍ଭ କରିଥିଲୁ ଜେଲ୍ରେ ଏଇ ଗ୍ୟାଙ୍ଗ, ଏଇ ହାଇଦର ଗ୍ୟାଙ୍ଗ ମାନେ ଆମେ ଖବର ପାଇଲୁ ଯେ ସେମାନେ ମିସୟୁଜ୍ କରୁଛନ୍ତି, ତା ଭିତରେ ଫୋନ୍ର ବ୍ୟବହାର କରିବା, ମେନଲି ଫୋନ୍ର ବ୍ୟବହାର ଏସବୁ ଚାଲିଛି ବୋଲିକି ଆମେ ହିଁ ସର୍ଚ୍ଚ କରିଥିଲୁ ଏବଂ ମୁଁ ତାଙ୍କଠୁ ହିଁ ଫୋନ୍ ରିକଭରି କରିଥିଲି ଏଇ ଝାରପଡ଼ା ଜେଲ୍ରେ ଥିଲାବେଳେ। ସେତେବେଳେ ଝାରପଡ଼ା ଜେଲ୍ରେ ରହୁଥିଲା ହାଇଦର, ଝାରପଡ଼ା ତାର ଏଣ୍ଟାୟାର ଗ୍ୟାଙ୍ଗଟା ଝାରପଡ଼ା ଜେଲ୍ରେ ରହୁଥିଲା। ସେସବୁ ଜିନିଷ ଆକ୍ଚୁଆଲି ଜେଲ୍ରୁ ହେଉଛି। ଏବଂ ମୁଁ ଆପଣଙ୍କୁ ଜଷ୍ଟ ଆଗରୁ ବି କହୁଥିଲି, ସେଇଥିପାଇଁ ଏଇ ଜେଲ୍ରେ ରହିକି ସେ ବହୁତ ବଡ଼ ବଡ଼ ଅପରାଧ ଏଇ ଭୁବନେଶ୍ୱର ବି ସଂଗଠନ କରିଦେଇ ପାରିଥିଲା।
କ'ଣ କରିବା ଦରକାର ବର୍ତ୍ତମାନ, ପରାମର୍ଶ କ'ଣ ଦେବେ?
ଡେଡିକେସନ୍ ମେନ୍ ହେଉଛି ଆପଣଙ୍କର। ସେ ତ ଚାଲି ଆସିଛି କେତେ ଦିନରୁ, ଦେଖନ୍ତୁ ବହୁତ ଦିନରୁ, ତ ଆମେ ରିଟାୟାର କରିବାର ଆସିକି 11-12 ବର୍ଷ ହେଲାଣି, ସେଇ ଦିନରୁ ଦେଖୁଛୁ ଆମେ ଇଏ କରୁଛୁ, ସେ ଚାଲିଛି। ତ ସେଥିପାଇଁ ସଜେସନ୍ ଏଇଆ ଯେ ଅଫିସରମାନଙ୍କର ଶୃଙ୍ଖଳା ମେନ୍ ହେଉଛି, ଯେଉଁମାନେ କାମ କରୁଛନ୍ତି ତାଙ୍କର ଶୃଙ୍ଖଳିତ ଆଚରଣ ଏବଂ ଡେଡିକେସନ୍ ଏସବୁଥିର ହିଁ ଦରକାର, ଆଉ କିଛି ଉପାୟ ନାହିଁ। ତାକୁ ନ ଯଦି ସେତିକି ଡେଡିକେସନ୍ ବା ଶୃଙ୍ଖଳା ନ ରହିବ, ତାହେଲେ ଏ ଜିନିଷକୁ କଣ୍ଟ୍ରୋଲ କରିବାଟା ଏତେ ସୁବିଧା ହେବ ନାହିଁ।
ତ ବର୍ତ୍ତମାନ କେମିତି ପ୍ରୋସେସ୍ ତାକୁ ଧରିବା ପାଇଁ, କେମିତି ପ୍ରୋସେସ୍ କଲେ ସିଏ ଧରା ପଡ଼ିବ ବୋଲି ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, କ୍ରିମିନାଲ ମାନଙ୍କୁ ମେନ୍ ହେଉଛି ଆପଣଙ୍କର ସୋର୍ସ, ଯେଉଁମାନେ ତାଙ୍କ ସାଙ୍ଗରେ ଡିଲ୍ କରୁଛନ୍ତି, ଯେଉଁ ଡେଡିକେଟେଡ଼ ଅଫିସର, ସମସ୍ତଙ୍କ ଦ୍ୱାରା ସମ୍ଭବପର ନୁହେଁ ଏ କାମ। ଆକ୍ଚୁଆଲି କ୍ରିମିନାଲମାନଙ୍କୁ ଆରେଷ୍ଟ କରିବା, ଧରିବା କରିବା ସମସ୍ତ ଅଫିସରଙ୍କ ଦ୍ୱାରା ସମ୍ଭବପର ନୁହେଁ। ଯେଉଁମାନେ ଡିଲ୍ କରୁଛନ୍ତି ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଅଛନ୍ତି କିଛି ଅଫିସର, ମୁଁ ଜାଣିଛି କିଛି ଅଫିସରଙ୍କୁ ଜାଣିଛି, ଯେଉଁମାନେ ଜୁନିୟର ଅଫିସର ଥିଲେ ସେତେବେଳେ, ଅଛନ୍ତି ସିନିୟର କିଛି ଅଫିସର ଯେଉଁମାନଙ୍କର ଟୋଟାଲ୍ ଡେଡିକେସନ୍ ଦରକାର, ଆପଣଙ୍କର ବହୁତ ହିଁ ଡେଡିକେସନ୍ ଦରକାର ଏସବୁ ଇଏ କରିବା ପାଇଁ। ଏବଂ ସେଇଭଳିଆ ଟିମ୍ ଗଠନ କରିକି ସେଇ ଡେଡିକେସନ୍, ଯେଉଁମାନେ ଲିଙ୍କେଜ୍ ରଖିଛନ୍ତି କ୍ରିମିନାଲମାନଙ୍କ ସାଙ୍ଗେ, ମାନେ କ୍ରିମିନାଲମାନଙ୍କ ସାଙ୍ଗରେ source maintenance, that is most important. ଆପଣ କେତେ ଦୂର ସୋର୍ସ ମେଣ୍ଟେନ୍ କରିପାରୁଛନ୍ତି ଏବଂ ଯେଉଁମାନେ କରୁଛନ୍ତି ତାଙ୍କୁ ହିଁ ସେଇ ସୋର୍ସମାନଙ୍କୁ ହିଁ ମେଣ୍ଟେନ୍ କରିକି ଇନଫର୍ମେସନ୍ ଦରକାର, ଇନଫର୍ମେସନ୍ ପାଇବେ, ପାଇପାରିବା, ପାଇବା କଥା, ପାଇପାରିବା କଥା। ଏବଂ ଆଜକାଲ ଆହୁରି ତ ସୁବିଧା ହେଲାଣି ଆପଣଙ୍କର ମୁଭମେଣ୍ଟ ଟ୍ରାକିଂ, ଫୋନ୍, ବଟ୍ ସେ ଫୋନ୍ ନମ୍ବରଟା ପାଇବା that is important. କେତେ ଦୂର ଆପଣ ପାଇପାରିବେ ସେ ଫୋନ୍ ନମ୍ବରଟା। ଟେକ୍ନୋଲୋଜିର ବି ଆଜିକା ଯେଉଁଟାକି ଆମ ଟାଇମ୍ରେ ପ୍ରାୟ ବିଶେଷ ବ୍ୟବହାର ନଥିଲା, ଟେକ୍ନୋଲୋଜି ଜାଣିନଥିଲୁ ବି ବା ତା'ର ବ୍ୟବହାର ବି ନଥିଲା, ଷ୍ଟିଲ୍ ଦେନ୍ ବି କିଛି ଆମେ ଖବର ପାଇପାରୁଥିଲୁ। ମେନ୍ ହେଉଛି source maintenance, how far we are able to maintain our source.
ତ ଏଇ ଯେଉଁ ଏଇପରିକା ଘଟଣା, ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ପ୍ରକୃତରେ ଆପଣ ତାକୁ ଗିରଫ କରିଥିଲେ। କିନ୍ତୁ ଯେତେବେଳେ ଯାଆନ୍ତି ଏଭଳିଆ ଅପରେସନରେ, ନିଶ୍ଚିତ ଭାବରେ ଗୋଟେ ଥାଏ, ଅବଶ୍ୟ କିଛି ହେଇନି ସେମିତି ଆପଣଙ୍କ ତା ସହିତ ଟସଲ କିଛି ହେଇନି, ସେତେବେଳେ ଘର କଥା ମନେ ପଡ଼େ କି ମନେ ପଡ଼େନି?
ଘର ମନେ ଟସଲ, ମୋ ଲାଇଫ୍ରେ ଟସଲ ହେଇଛି, ଏମାନଙ୍କ ସାଙ୍ଗରେ ହେଇନି ଟସଲ। ଟସଲ ହେଇନି ବୋଲି କଥା, ଟସଲ ହୁଏ, ଟସଲ ହେଇଛି ବି। ସେତେବେଳେ ତ ଘର କଥା ମନେ ଆକ୍ଚୁଆଲି ମାନେ ମୋର ଲାଇଫ୍ କଥା ମୁଁ କହୁଛି, ପ୍ରାୟ ମନେ ନଥାଏ ମୋର ଘର କଥା, ଭୁଲି ଯାଇଥାଏ ଯେ ମୋର ଛୁଆ ପିଲା ଅଛନ୍ତି, ଘର ସଂସାର ଅଛି, ପ୍ରାୟ ମନେ ନଥାଏ ମୋର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ତତ୍କାଳୀନ ସିଟି ଡିଏସ୍ପି ଭୁବନେଶ୍ୱର ଶରତ ସାହୁ, ଯିଏକି ହାଇଦରକୁ ଗିରଫ କରିଥିଲେ ନାଗପୁରରୁ। ଯେତେବେଳେ ଯାଆନ୍ତି ଅପରେସନରେ, ସେତେବେଳେ ସବୁକିଛି ଭୁଲି ଯାଆନ୍ତି, କେବଳ କର୍ତ୍ତବ୍ୟ, କର୍ତ୍ତବ୍ୟ ଆଉ କର୍ତ୍ତବ୍ୟ ତାଙ୍କ ଆଗରେ ଦେଖାଯାଏ। ଖାସ୍ ସେଥିପାଇଁ ସେ ବିନା କୌଣସି ଗୁଳିଗୋଳା ବିନିମୟରେ, ବିନା କୌଣସି ହାତାପାଇରେ ହାଇଦର ଏବଂ ତାର 6 ଜଣ ଗ୍ୟାଙ୍ଗ ମେମ୍ବରକୁ ଗିରଫ କରି ନାଗପୁରରୁ ଭୁବନେଶ୍ୱର ଆଣିବାରେ ସଫଳ ହୋଇଥିଲେ। ଏବେ ଫେରାର ହୋଇଯାଇଥିବା ହାଇଦରକୁ କିଭଳି ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ କେତେ ଦିନ ଭିତରେ ଧରୁଛି, କିଭଳି ଢଙ୍ଗରେ ଧରୁଛି, କିଏ ଧରୁଛି, ତାହା ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି।